ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ ହେଲେ ମନମୋହନ ସାମଲ। ନିର୍ବାଚନର ଠିକ୍ ପୂର୍ବରୁ ରାଜ୍ୟର ନେତୃତ୍ୱ ବଦଳାଇ ଦେଲେ କେନ୍ଦ୍ର ନେତୃତ୍ୱ। ଆଗାମୀ ନିର୍ବାଚନ ଯେ ମନମୋହନଙ୍କ ନେତୃତ୍ୱରେ ରାଜ୍ୟ ବିଜେପି ଲଢ଼ିବ, ତାହା ଏକ ରକମର ସ୍ପଷ୍ଟ। ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ଧାମନଗରରେ ବିଜେପିର ବାଜିମାତ ପଛରେ ବଡ଼ ଭୂମିକା ନେଇଥିଲେ। ଏମିତିକି ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିର୍ବାଚନ ପ୍ରଚାର ହୋଇଥିଲା। କେବଳ ଏତିକି ନୁହେଁ, ବିଜେଡି ବିଜେପି ମେଣ୍ଟ ସରକାର ଥିବାବେଳେ ବି ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ରହିଥିଲେ। ତାଙ୍କର ସାଂଗଠନିକ ଦକ୍ଷତା ଓ ରାଜନୈତିକ ଅଭିଜ୍ଞତା କାରଣରୁ ନିର୍ବାଚନର ଠିକ୍ ପୂର୍ବରୁ ତାଙ୍କୁ ରାଜ୍ୟ ବିଜେପି ସଭାପତି କରାଯାଇଥିବା ଚର୍ଚ୍ଚା ହେଉଛି। ମନମୋହନ ହେଲେ ନୂଆ ମଙ୍ଗୁଆଳ, ଭରସା ହରାଇଲେ ସମୀର। ଗତ ଜାନୁଆରୀ ମାସରୁ ବିଦାୟୀ ସଭାପତି ସମୀର ମହାନ୍ତିଙ୍କ କାର୍ଯ୍ୟକାଳ ସରିଯାଇଥିଲା। ହେଲେ ଜାତୀୟ ସଭାପତି ଜେପି ନଡ୍ଡାଙ୍କ କାର୍ଯ୍ୟକାଳ 2024 ପର୍ଯ୍ୟନ୍ତ ବଢ଼ିବା ପରେ ସମୀର ମହାନ୍ତିଙ୍କ କାର୍ଯ୍ୟକାଳ ବି ବଢ଼ିଥିଲା। ଏମିତିକି ଦଳର ତୁଙ୍ଗ ନେତା ସେତେବେଳେ କହିଥିଲେ, ସମୀର ମହାନ୍ତିଙ୍କ ନେତୃତ୍ୱରେ ହିଁ ଦଳ 2024 ନିର୍ବାଚନ ଲଢ଼ିବ। ହେଲେ ଗତ 2 ମାସ ଭିତରେ ବଦଳିଗଲା ଚିତ୍ର। ନିଜ କାର୍ଯ୍ୟକାଳରେ ପ୍ରଦର୍ଶନକୁ ନେଇ ସେମିତି କିଛି ସଫଳତା ପାଇନାହାନ୍ତି ସମୀର ମହାନ୍ତି। ପଞ୍ଚାୟତ, ପୌର, ମହାନଗର ନିର୍ବାଚନ ସବୁଠି ଖସି ଯାଇଥିଲା ବିଜେପିର ସ୍ଥିତି। ଏଣୁ ଗତ କିଛି ମାସ ଧରି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ସମୀରଙ୍କ ଉପରେ ଖପ୍ପା ଥିବା ଚର୍ଚ୍ଚା ହେଉଥିଲା। ଏମିତିକି ଗତ ହୋଲିରେ ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବି ସମୀର ମହାନ୍ତିଙ୍କୁ ଆଖିଦୃଶିଆ ଭୂମିକାରେ ଦେଖିବାକୁ ମିଳିନଥିଲା। ବର୍ତ୍ତମାନ ନିର୍ବାଚନକୁ କମ୍ ଦିନ ଥିବାବେଳେ ସମସ୍ତ କ୍ୟାଡରଙ୍କୁ ଏକଜୁଟ କରି ରାଜ୍ୟ ବିଜେପିର ରଣନୀତି ପ୍ରସ୍ତୁତ କରିବା ନୂଆ ସଭାପତିଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।